ନମସ୍କାର, ମୁଁ ପ୍ରସାଦ ଲିମା, ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି, ସଂଘର୍ଷ ଟିଭି। ସଂଘର୍ଷ ଟିଭି ତରଫରୁ ଓଡ଼ିଶାର 4.5 କୋଟି ଜନତାଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ପହଞ୍ଚିଛେ ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ଗୁଡ଼ାରୀ ପରିଷଦର ଦୁର୍ଗାପୂଜା ଟାଉନ୍ ଦୁର୍ଗାପୂଜା କମିଟିର ଦୁର୍ଗାପୂଜା ମଣ୍ଡପରେ। ଆଜି ନବମୀ। ବର୍ତ୍ତମାନ କେମିତି ଆଜିର ପୂଜା କାର୍ଯ୍ୟକ୍ରମ ହେଉଛି ଆଉ ଦୀର୍ଘ ଦିନର ଏ ସଫଳତା କେତେ ଦୂର ହେଉଛି, ଆସନ୍ତୁ ଆମେ ପଚାରିବା ଦୁର୍ଗା ପୂଜାର ଯେଉଁ ଅଛନ୍ତି ଆଚାର୍ଯ୍ୟଗଣ, ସେମାନଙ୍କ ଠାରୁ, ଯେ ମୁଖ୍ୟ ପୁରୋଧା ବା ମୁଖ୍ୟ ଆଚାର୍ଯ୍ୟଙ୍କ ଠାରୁ ବୁଝି ନେବା କ'ଣ ଆଜିର ବିହିତ ପୂଜାବିଧି ରହିଛି। ଆସନ୍ତୁ ଆଜ୍ଞା, ସଂଘର୍ଷ ଟିଭି ତରଫରୁ ଆପଣ, ଆଜ୍ଞା, ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଚଳିତ ବର୍ଷର ଦୁର୍ଗା ପୂଜା ରହିଛି, ଦୁର୍ଗା ପୂଜା ଉପଲକ୍ଷେ ମାଆଙ୍କର କେମିତି ପୂଜାବିଧି ଚାଲିଛି, ସେ ଅନୁସାରେ ଆପଣଙ୍କର ପରିଚୟ ପ୍ରଦାନ କରି ମତ ରଖିବେ।
ମୁଁ ଗୌରଶଙ୍କର ରଥ, ପୁରୋହିତ, ଗୁଡ଼ାରୀ। ଦୀର୍ଘ 17 ବର୍ଷ ହେଲା ଗୁଡ଼ାରୀ ଟାଉନ୍ ପୂଜା କମିଟି ତରଫରୁ ଇଏ ଚାଲିଅଛି ପୂଜା ମଣ୍ଡପରେ। ଆଉ ଯେଉଁଦିନ ଠାରୁ ଏ ପୂଜା ଚାଲିଛି, ଗାଁରେ ଶାନ୍ତି ଭାଇଚାରାର ସବୁ ସୃଷ୍ଟି ହୋଇଛି। ଏବଂ ଆଜିର କାର୍ଯ୍ୟକ୍ରମ ହେଲା ମାଆଙ୍କର ଗତକାଲି ମହାଷ୍ଟମୀ ସରିଲା, ଆଜି ମହାନବମୀ ପୂଜା ହେଲା, ବର୍ତ୍ତମାନ କୁମାରୀ ପୂଜା, କୁମାରୀମାନଙ୍କର ଉତ୍ସବ ହେବ। ଆସନ୍ତାକାଲି ବିଜୟା ଦଶମୀ ଉପଲକ୍ଷେ ଦଶହରା ପୂଜା ମଧ୍ୟ ଅନୁଷ୍ଠିତ ହେବ।
ଦଶହରା ପୂଜାଟା କେମିତି ମାନେ ନୀତି କାନ୍ତି ରହିଛି, ତା ସମ୍ପର୍କରେ ଆପଣଙ୍କୁ?
ବିଜୟା ଦଶମୀରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହୋଇଥାଏ। ଆଉ ବିଜୟା ଦଶମୀ ଦିନ ଏଠାରେ ପାରା ସାରା ଆମର ବ୍ଲକ ଅଞ୍ଚଳ ସବୁ ପ୍ରତ୍ୟେକ ଜନଗହଳି ପରିପୂର୍ଣ୍ଣ ହୋଇଥାଏ ଏବଂ ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି ଗୁଡ଼ାରୀ ପୂଜା ମଣ୍ଡପକୁ ଯିବା ଏବଂ ମାଆଙ୍କର ଦର୍ଶନ କରିବା ଏବଂ ମାଆଙ୍କର କୃପା ଭିକ୍ଷା କରିବା, ଏହା ହେଉଛି ସମସ୍ତଙ୍କର ଲକ୍ଷ୍ୟ। ତେଣୁକରି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଗୁଡ଼ାରୀ ଦୁର୍ଗା ପୂଜା କମିଟି ତରଫରୁ ଏ ପୂଜା ଆରମ୍ଭ ହୋଇଛି ଏବଂ ଭଗବାନ ମା ତାଙ୍କୁ କରୁଣା କରନ୍ତୁ, ସବୁଦିନ ଏଇଭଳିଆ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ଏ ଭାଇଚାରା ସୃଷ୍ଟି ହୋଇଥାଉ ଏବଂ ନିୟମିତ ଚାଲିଥାଉ, ଏହା ହେଉଛି ମୋର କାମନା।
ଜୟ ମା ଦୁର୍ଗା।